ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦବ୍ରହ୍ମର ଆଉ ଏକ ନୂତନ ଅଧ୍ୟାୟକୁ। ଗତ ଅଧ୍ୟାୟରେ ଆମେ ଶୁଣୁଥିଲେ, ଆଲୋଚନା କରୁଥିଲେ ଅରୂପ ଶବ୍ଦକୁ ନେଇ। ଅରୂପ ଶବ୍ଦକୁ କିପରି ନିର୍ଗୁଣ ସଗୁଣ ଭେଦରେ ଭାଗ କରାଯାଇଥିଲା। ଆଜି ସେ ବିଷୟରେ ଆହୁରି ଅଧିକ କିଛି ଜାଣିବା। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଗତ ଅଧ୍ୟାୟରେ ଆପଣ ଅରୂପ ଶବ୍ଦକୁ ନେଇକି ଅନେକ କଥା କହିଥିଲେ, କିନ୍ତୁ ଅରୂପ ଶବ୍ଦ ବିଷୟରେ ଏମିତି କିଛି ନୂତନ କଥା ରହିଛି କି, କାହାଣୀ ରହିଛି କି?
ହଁ, ଅନେକ ତତ୍ତ୍ୱ କାହାଣୀ ରହିଛି। ଆମର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟିଏ ଇଙ୍ଗିତ ଦେବି। ଏଇ ଅରୂପ କଥାଟି କାହିଁକି ଆସିଥିଲା ମୁଁ ସେ କଥା କହିଥିଲି, ଏବଂ ଏ ଅରୂପକୁ କିପରି ରୂପବାନ କରାଯାଇ କବି ଦାର୍ଶନିକମାନେ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ରୂପ ଭିତରେ ଦେଖୁଥିଲେ, ସେ କଥା ମୁଁ କହିଥିଲି। କିନ୍ତୁ ଏଇ ସମୟରେ ଆଉ ଗୋଟିଏ କଥା ମୋ ମନ ଭିତରେ ଉଠୁଛି। ଯଦି ଦାର୍ଶନିକମାନେ ଓ କବିମାନେ ଭାବିନେଲେ ଯେ ସମସ୍ତ ଜଗତର ଅନ୍ତରାଳରେ ଏ ଜଗତଟି ହେଉଛି ରୂପବାନ, ଯେହେତୁ ଆମେ ତାକୁ ଦେଖୁଛୁ, କିନ୍ତୁ ଏଇ ରୂପବାନ ଜଗତର ଅନ୍ତରାଳରେ ଯେଉଁ ଶକ୍ତିଟି ଅଛି, ଯେଉଁ ଶକ୍ତିଟି ଏ ଜଗତକୁ ଜନ୍ମ ଦେଇଛି ବା ଜଗତକୁ ନିୟନ୍ତ୍ରଣ କରୁଛି, ସିଏ ରୂପବାନ ନା ସିଏ ଅରୂପ?
ଆଜ୍ଞା
ଏଇ ପ୍ରଶ୍ନଟି ସବୁବେଳେ ଆମ ଦାର୍ଶନିକମାନଙ୍କୁ ଓ କବିମାନଙ୍କୁ ଘାରିଛି।
ଆଜ୍ଞା
ଆମେ ପ୍ରକୃତିକୁ ଦେଖୁଛୁ, ଯାହାକୁ ଈଶ୍ୱରଙ୍କ ସୃଷ୍ଟି ବୋଲିକିରି କହୁଛୁ, ସଂସାର ବୋଲିକିରି କହୁଛୁ, ଆମେ ତାକୁ ଦେଖୁଛୁ, ଭୋଗ କରୁଛୁ। ଏ ସମ୍ବନ୍ଧରେ ଆମର କୌତୂହଳ ଅଛି। ଆମେ ଯାହା ଯେତିକି ଦେଖୁଛୁ, ଯେପରି ଦେଖୁଛୁ ଏବଂ ଯେଉଁ ଭଳି ଭାବରେ ଯେଉଁ ରୂପ ରଙ୍ଗ ଆକାର ଭିତରେ ଆମେ ଦେଖୁଛୁ, ତାହା ଭିନ୍ନ ହୋଇପାରେ, ତାହା ଅଲଗା ହୋଇପାରେ, ତାହା ଗୋଟିଏ ଛଳନା ହୋଇପାରେ, ସେଥିରେ ନାନା ରହସ୍ୟ ଥାଇପାରେ। କିନ୍ତୁ ମୁଁ ଦେଖୁଛି ଆକାଶ ମାନେ ଆକାଶ, ସୂର୍ଯ୍ୟ ମାନେ ସୂର୍ଯ୍ୟ, ଚନ୍ଦ୍ର ମାନେ ଚନ୍ଦ୍ର, ପାଣି ମାନେ ପାଣି, ପାହାଡ଼ ମାନେ ପାହାଡ଼। ଏଥିରେ ମୋର କିଛି ବ୍ୟତିକ୍ରମ ଆସୁନାହିଁ।
ଆଜ୍ଞା।
ତାକୁ ଦେଖିବାରେ, ବୁଝିବାରେ, ତାର ଅର୍ଥ ଜାଣିବାରେ, ଅର୍ଥକୁ ବ୍ୟବହାର କରିବାରେ ମୋର କିଛି ଅସୁବିଧା ହେଉନାହିଁ। ତାହେଲେ ଅସୁବିଧା କାହାର ହେଉଛି? ଅସୁବିଧା ହେଉଛି ଯେଉଁମାନେ ଦାର୍ଶନିକ, କବି, ଯେଉଁମାନେ ଇଏ ସମସ୍ତ ଜଗତକୁ ଗୋଟିଏ ଆଉ ଗୋଟିଏ ଶକ୍ତିର ଉତ୍ସ ବୋଲିକିରି ମନେ କରନ୍ତି ବା ଆଉ ଜଣେ କାହାର ସୃଷ୍ଟି ବୋଲିକିରି ମନେ କରନ୍ତି। ଯେମିତିକି କହିଲେ ଯେ ଏ ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର, ଈଶ୍ୱର ଆକୁ ରଚନା କରିଛନ୍ତି। ସେମିତି ଯେତେ ଗ୍ରହ ତାରକା ଅଛନ୍ତି ତାକୁ ଈଶ୍ୱର ସୃଷ୍ଟି କରିଛନ୍ତି। ଯେମିତିକି ଇଏ ବଣ, ପାହାଡ଼, ପର୍ବତ, ନଦ ନଦୀ, ମଣିଷ, ଜୀବ ଜନ୍ତୁ, ଏ ସବୁ ଈଶ୍ୱର ସୃଷ୍ଟି।
ସାର୍, ଯେମିତିକି ଆପଣ କହିଲେ ଯାହାର ରୂପ ଅଛି ଈଶ୍ୱରଙ୍କ ସୃଷ୍ଟି, କିନ୍ତୁ ଅରୂପକୁ କ'ଣ ଈଶ୍ୱର ସୃଷ୍ଟି କରିନାହାନ୍ତି କି?
ନାଇଁ, ସିଏ ଗୋଟିଏ ଭିନ୍ନ ପ୍ରଶ୍ନ। ନିଜେ ତ ଈଶ୍ୱର ହେଉଛନ୍ତି ଅରୂପ, ନିଜେ ନିରାକାର, ସେ ନିଜକୁ ନିଜେ ସୃଷ୍ଟି କରିଛନ୍ତି।
ଆଜ୍ଞା, ନିରାକାର, ଆଜ୍ଞା, ହୁଁ,
ଆମେ ସେଇ ମାର୍ଗରେ ଦର୍ଶନ ପନ୍ଥାରେ ଯାଇକିରି ଆମେ ଯେତେବେଳେ ପ୍ରଶ୍ନ କରିବୁ, ତାହେଲେ କ'ଣ ପ୍ରଶ୍ନ ହେବ? ନା ଏଇଟା ସୃଷ୍ଟି ମୁଁ କରିନି, ସିଏ କରିଛି, ଏଇଟା ସୃଷ୍ଟି ମୁଁ କରିନି, ସିଏ କରିଛି।
ଆଜ୍ଞା ଆଜ୍ଞା
ଏମିତି ପ୍ରଶ୍ନ କରି କରି କହିବୁ, ଇଏ ସମସ୍ତ ସୃଷ୍ଟି ଯେ ବିଶାଳ ସୃଷ୍ଟି ଦେଖୁଛୁ, ଇଏ ସୃଷ୍ଟିକୁ କିଏ କରିଛି? କେହି ଜଣେ କରିଛି।
ଆଜ୍ଞା, ହୁଁ ହୁଁ,
ନାଇଁ, କେହି ଜଣେ କରିଛି। ଯେମିତିକିରି ଆମର ଦର୍ଶକ ବନ୍ଧୁମାନେ ଜାଣନ୍ତି, ଭାଗବତରେ କହିଲେ ଯେ ବିଷ୍ଣୁଙ୍କ ରୋମ ମୂଳରେ କୋଟି କୋଟି ଜଗତ ଲୁଚିକି ରହିଛି। ତାମାନେ ସେ ବିଷ୍ଣୁ କେତେ ବଡ଼, ସେ କେତେ ବଡ଼, ଏ ଯେଉଁ ଜଗତଟି ତିଆରି କରିଛନ୍ତି ତାଠାରୁ ବଡ଼। ତାହେଲେ ଏ ଜଗତ ତାଙ୍କୁ ଧରି ରଖିଛି କି? ରଖିପାରିବ ନାହିଁ। କାହିଁକି ନା ଜଗତ ଠାରୁ ବଡ଼, ନାଇଁ କି?
ଆଜ୍ଞା, ହୁଁ,
ସେମିତି ମାଳ ମାଳ ଜଗତ ଅଛି। ତ ଇଏ ମାଳ ମାଳ ସବୁ ଜଗତକୁ ଯଦି ଆମେ ମିଶେଇ ଦବା, ତାହେଲେ ତାର ସ୍ରଷ୍ଟା ଇଏ ମାଳ ମାଳ ଜଗତ ଠାରୁ ଆହୁରି ବଡ଼ ହେଇଥିବେ। ନାଇଁ, ସେ କେତେ ବଡ଼ ହେଇଥିବେ?
ଆମେ ତାକୁ ଆଉ କଳ୍ପନା କରିପାରିବା ନାହିଁ।
ନାହିଁ।
ସେଥିପାଇଁ କୌଣସି ଯୁକ୍ତି ନାହିଁ, ସେଥିପାଇଁ ଦର୍ଶନ ଅଛି। ସେ ଦର୍ଶନରେ କ'ଣ କହୁଛି ନା, ସିଏ ଅତ୍ୟନ୍ତ ସୂକ୍ଷ୍ମ। ଏ ଯେଉଁ ବୈଜ୍ଞାନିକମାନେ କିଛି ବର୍ଷ ତଳେ କହିଲେ ଯେଉଁ ଈଶ୍ୱର କଣିକା, ଗଡ୍ ପାର୍ଟିକିଲ୍ସ, ଗଡ୍ ପାର୍ଟିକିଲ୍ସଟା କ'ଣ? ତା ଅନେକ ଦିନ ଧରି ବିଜ୍ଞାନୀମାନଙ୍କର କୌତୂହଳରେ ଥିଲା, କିନ୍ତୁ ତାକୁ ଭାଙ୍ଗି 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 ଦେଖିଲେ ଯେ ତା ଭିତରେ କ'ଣ ଅଛି, କେତେ ବଡ଼ ଅଣୁ ଅଛି, କେତେ ବଡ଼ ଶକ୍ତି ଅଛି, ତାହା ଆଉ ଆମର ବିଶ୍ୱାସକୁ ପାଇଲାନି, ଆମର ସମୀକ୍ଷାକୁ, ଆମର ସମାଲୋଚନାକୁ ଆଉ ପାଇଲା ନାହିଁ। ତେଣୁ ଶେଷକୁ କ'ଣ କହିଲେ ନାଇଁ, ସେ ଗୋଟିଏ ଏମିତି ବ୍ଲାକ୍ ହୋଲ୍ ବା ଏମିତି ଗୋଟିଏ କ'ଣ ଅନ୍ଧାରୀ ଗହ୍ୱର ରହିଛି ଯାହାକୁ ଆମେ ଦେଖିପାରିବୁ ନାହୁଁ, ତାକୁ ବ୍ୟାଖ୍ୟା ଆଉ କରିପାରୁନାହୁଁ, କିନ୍ତୁ ତାହା ରହିଛି।
ଆଜ୍ଞା।
ତାକୁ ବିଜ୍ଞାନ କେତେବେଳେ ପରୀକ୍ଷା କରିବ ତା ଭିନ୍ନ କଥା, କିନ୍ତୁ ଏଇ ଗୋଟିଏ ସ୍ତରରେ ଅଛି ଯାହା ରହିଛି ଈଶ୍ୱର କଣିକା, ସିଏ ରହିଛି ଅତ୍ୟନ୍ତ କ୍ଷୁଦ୍ର ରୂପରେ, କ୍ଷୁଦ୍ରାତି କ୍ଷୁଦ୍ର ରୂପରେ, ଯାହାକୁ ଭାଙ୍ଗିଲେ ଆହୁରି ସେ ଭାଙ୍ଗି ହେବ, ତାକୁ ଭିନ୍ନ ଭିନ୍ନ ତତ୍ତ୍ୱରେ, ଭିନ୍ନ ଭିନ୍ନ ଦିଗରେ ତାର ଭିନ୍ନ ଭିନ୍ନ ଶକ୍ତି ଆମେ ଉଦ୍ଘାଟନ କରିପାରିବା।
ଆଜ୍ଞା।
ଈଶ୍ୱର କଥାଟି ଓ ବ୍ରହ୍ମ କଥାଟି ମଧ୍ୟ ଅନୁରୂପ। ଯେତେବେଳେ ବ୍ରହ୍ମକୁ କହିଲେ ସିଏ ହେଉଛି ଅତ୍ୟନ୍ତ ସୂକ୍ଷ୍ମ, ଆମ ଆଖିକୁ ଦେଖାଯିବ ନାହିଁ, ଆମ ଜ୍ଞାନ ଭିତରେ ତାକୁ ଆମେ ଧରିପାରିବା ନାହିଁ, ତାକୁ ଆମ ହୃଦୟରେ ଅନୁଭବ କରିପାରିବା ନାହିଁ। ସେ ଏଇଭଳି ଅରୂପ, କିନ୍ତୁ ସେ ରୂପବାନ ହୁଅନ୍ତି। କାହିଁକି ରୂପବାନ ହୁଅନ୍ତି ନା, ତାଙ୍କର ଯେଉଁ ଲୀଳା, ତାଙ୍କର ଏ ଯେଉଁ ଯାହାକୁ ଶକ୍ତି ବା ଯାହାକୁ କହିବା ବ୍ରହ୍ମ, ବ୍ରହ୍ମ ଏକ ବିଶାଳ, ସେଇ ବ୍ରହ୍ମର ଶକ୍ତିକୁ ପ୍ରକାଶ କରିବା ପାଇଁ, ବୁଝେଇ ଦେବା ପାଇଁ ସିଏ କ'ଣ କରନ୍ତି ନା ଗୋଟିଏ ଗୋଟିଏ ରୂପରେ ପ୍ରକାଶିତ ହୁଅନ୍ତି।
ଆଜ୍ଞା।
ବ୍ରହ୍ମ ଅର୍ଥ ହେଉଛି ଯେ ବ୍ୟାପକ,
ଆଜ୍ଞା।
ବ୍ୟାପକ ଯେ ଚାରିଆଡ଼େ ବ୍ୟାପିଯାଏ। କିନ୍ତୁ ସେ ବ୍ରହ୍ମକୁ ବୁଝିବା ପାଇଁକିରି ଆମ ଦାର୍ଶନିକ ଓ କବିମାନେ କହିଦେଲେ ସେ ବ୍ରହ୍ମଟି ହେଉଛି ନିରାକାର, ତାର କୌଣସି ଆକାର ଆମେ ଦେଇପାରିବୁ ନାହିଁ। ସେ ଅରୂପ, ତାକୁ ଆମେ ଗୋଟେ ରୂପରେ ନିୟନ୍ତ୍ରଣ କରିପାରିବୁ ନାହିଁ। ରୂପ ଭିତରେ ଦେଇକିରି ଗୋଟେ ଚିତ୍ର ତିଆରି କରିଦେଇକିରି ତାଙ୍କର ଗୋଟିଏ ମୁଣ୍ଡ, ଦୁଇଟା ହାତ, ଦୁଇଟା ଗୋଡ଼, ଦୁଇଟା ଆଖି, ଦୁଇଟା କାନ, ମଣିଷ ପରି ସେଇ ରୂପ ଦେଇକି ତାକୁ ଆମେ ବୁଝେଇ ପାରିବୁ ନାହିଁ। କାହିଁକିନା ଆମର ପୁଣି ବେଦରେ କହିଛନ୍ତି ସେ ସହସ୍ର ଶୀର୍ଷାଣୀ, ତାଙ୍କର ସହସ୍ର ଶୀର୍ଷ ଅଛି। ଯଦି ଏକଥା ଠିକ୍ ହେଇଯାଉଛି, ଆମର ଅକଲ ଗୁଡ଼ୁବ ହେଇଯିବ। କ'ଣ ଗୁଡ଼ୁବ ହେଇଯିବ? ଯେ ଆମେ ତ ଗୋଟିଏ ମୁଣ୍ଡ ଦେଇକିରି ରଖିଛୁ, କିନ୍ତୁ ଯଦି ତାଙ୍କର ମସ୍ତିଷ୍କ ସହସ୍ର ହୋଇଯାଏ, ତାହେଲେ ଆମ ଚିନ୍ତା, ଆମ କଳ୍ପନା ଓ ତାକୁ ବୁଝିବା ପାଇଁ ଆମର ସାମର୍ଥ୍ୟ ଆଉ ରହିବ କି? ରହିବ ନାହିଁ, ଆମେ ସୀମିତ ହେଇଯିବ।
ସାର୍, ଏଇଠି ପଚାରିବା ପାଇଁ ଚାହିଁବି, ଆପଣ କହିଲେ ଭଗବାନ ହେଉଛନ୍ତି ନିରାକାର, ତାଙ୍କୁ କେହି ଦେଖିନାହାନ୍ତି, କିନ୍ତୁ ସେ ରୂପରେ ଗଣାଯିବେ ନା ଅରୂପରେ ଗଣାଯିବେ?
ସେଇ କଥାଟି ଆଲୋଚନା କରିବା ପାଇଁ ମୁଁ ଏତେ କଥା କହୁଥିଲି ଯେ ସେ ରୂପବାନ ପୁଣି ରୂପହୀନ, ନିରାକାର ଓ ନିରୂପ, ଅଣାକାର, ଶୂନ୍ୟ ରୂପ, ଇଏ ଗୋଟିଏ ଅର୍ଥରେ, ଗୋଟିଏ ଦିଗରେ। ତାର ଅପର ଦିଗରେ ଯେ ସେ ଆକାର ସାକାର, ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଅଙ୍ଗ ଅବୟବ ଅଛି ଓ ସେ ଗୋଟିଏ ନିର୍ଦ୍ଦିଷ୍ଟ ଗୁଣରେ, ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ, ଗୋଟିଏ ନିର୍ଦ୍ଦିଷ୍ଟ କାରଣରୁ ମଣିଷକୁ ନିୟନ୍ତ୍ରଣ କରନ୍ତି ବା ମଣିଷକୁ ପ୍ରଭାବିତ କରନ୍ତି।
କିନ୍ତୁ ସେ ରୂପରେ ଗଣାଯିବେ ନା ଅରୂପରେ ଗଣାଯିବେ?
ସେ ଉଭୟ ରୂପବାନ ଓ ଅରୂପ।
ଆଜ୍ଞା।
ମୁଁ ଆରମ୍ଭରୁ ସେଇ କଥା କହୁଛି, ଭଗବାନଙ୍କ ଯଦି ବିରାଟ ହେଲେ, ଅକଳ୍ପନୀୟ ହେଲେ, ତାହେଲେ ତାଙ୍କର କିଛି ନିର୍ଦ୍ଦିଷ୍ଟ ରୂପ ନାହିଁ। ସେ ଅରୂପ ବା ନିରାକାର, ସେ ନିର୍ଗୁଣ, କୌଣସି ଗୁଣ ନାହିଁ।
ଆଜ୍ଞା।
ତେଣୁ ଅରୂପ, ନିରାକାର ଓ ନିର୍ଗୁଣ ଇଏ ତିନୋଟି ତାଙ୍କର ବିଶେଷଣ। ଏହି ରୂପରେ, ନିର୍ଗୁଣ ନିରାକାର ରୂପରେ ସେ କେତେ ଯେ ବିରାଟ, ତାହା ଆମର କଳ୍ପନା ଭିତରେ ଆସିପାରିବ ନାହିଁ।
ଆଜ୍ଞା।
ଦାର୍ଶନିକମାନେ ଓ ଭକ୍ତମାନେ ତାଙ୍କୁ ସେହି ରୂପରେ ଦେଖିଛନ୍ତି ଓ ତାଙ୍କୁ ଧ୍ୟାନ କରିଛନ୍ତି। ଯେତେବେଳେ ତାଙ୍କର ଏଇ ପ୍ରକାର ରୂପ ଅଛି, ସେ ଗୁଣହୀନ, ଯାହାର ରୂପ ନାହିଁ, ଆକାର ନାହିଁ, ଅବୟବ ନାହିଁ, ତେଣୁ ତାର ଗୁଣ କେମିତି ରହିବ? ତେଣୁ ସେ ନିର୍ଗୁଣ। ଅର୍ଥାତ୍ ଇଏ ବ୍ରହ୍ମମୟ ଜଗତର ଆଦିଭୂମିରେ, ଆଦି କାଳରେ ବା ସର୍ବକାଳରେ ବିଶ୍ୱଶକ୍ତି ରୂପକ ବିଷ୍ଣୁ ବା ଭଗବାନଙ୍କର, ବ୍ରହ୍ମଙ୍କର ଗୋଟିଏ ନିର୍ଗୁଣ ନିରାକାର ରୂପ ରହିଛି, ତାର କୌଣସି ଆକାର ନାହିଁ।
ଆଜ୍ଞା। ହୁଁ।
କିନ୍ତୁ ସେତିକି ରୂପରେ ଭଗବାନ ବା ବ୍ରହ୍ମ ରହିଥିଲେ ଆମେ ସାଧାରଣ ମଣିଷ, ଜଗତର ମଣିଷ ତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ତାଙ୍କୁ ଆମେ ଲୀଳା ଭାଇ, ଲୀଳାମୟ ପୁରୁଷ ଭାବରେ ଦେଖନ୍ତୁ ନାହିଁ। ତେଣୁ କ'ଣ କରାଯାଇଛି, ଦାର୍ଶନିକ ଓ କବିମାନେ କହିଛନ୍ତି ସେ ନିର୍ଗୁଣ କିନ୍ତୁ ସଗୁଣ ହୁଅନ୍ତି, ଗୁଣଯୁକ୍ତ ହୁଅନ୍ତି।
ଆଜ୍ଞା। ହୁଁ।
କେତୋଟି ଗୁଣ ତାଙ୍କର ଥାଏ। କେମିତିଆ ଗୁଣ ଥାଏ ନା ମଣିଷର ଯେଉଁ ସବୁ ଗୁଣ। ଯେତେବେଳେ ମଣିଷ ଦେଖିବ ମୁଁ ଯାହାକୁ ପୂଜା କରୁଛି ମୋର ପ୍ରଭୁ, ମୋ ଗୁଣ ପରି ତା ଭିତରେ ମଧ୍ୟ ଗୁଣ ଅଛି, ତେଣୁ ତା ସହିତ ଏକାତ୍ମ ହେଇଯିବ।
ଆଜ୍ଞା।
ଆଚ୍ଛା, ଯାହାର କିଛି ରୂପ ନାହିଁ ତାକୁ ଗୋଟେ ରୂପ ଭିତରେ ତାକୁ ବାନ୍ଧିଦେଲା। ଯେମିତିକିରି ଆମେ ବିଷ୍ଣୁଙ୍କର ଚାରି ହାତ କଳ୍ପନା କରୁଛୁ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, ଇଏ ଗୋଟିଏ ରୂପ, ଏଇ ରୂପକୁ ଆମେ ପୂଜା କରୁଛୁ। ତେଣୁ ଇଏ ରୂପ ହେଇଗଲା କି ରୂପ ନା ସାକାର ରୂପ। ତେଣୁ ସଗୁଣ ଓ ସାକାର ଏ ଦୁଇଟି କଥା ଏଇଥିପାଇଁ କଳ୍ପନା କରାଯାଇଛି ଯେ ସାଧାରଣ ମଣିଷ ସେ ରୂପଟିକୁ ଦେଖିବ, ସେଥିରେ ସନ୍ତୁଷ୍ଟ ହେବ, ନିଜ ମନର ଭକ୍ତିଭାବ ଦବ ଓ ନିଜର ଦୁଃଖ ନିବେଦନ କରିବ ବା ଦୁଃଖ ଜଣେଇବ ଏବଂ କହିବ, ପ୍ରଭୁ ମୋତେ ଏଥିରୁ ତୁ କ'ଣ କର, ତ୍ରାହି କର, ମୋତେ ଟିକେ କିଛି ଦେ, ସାହାଯ୍ୟ କର, ମୋର ଦୁଃଖମୟ ଜୀବନ, ଏ ଅଭାବୀ ସଂସାର, ଏ ଜୀବନର ନାନା ପ୍ରକାର ଯାତନା ମୁଁ ଯାଉ ସହି ସହିକିରି ମୋ ଜୀବନକୁ ମାନେ ଦୁଃଖରେ ପୂରଣ କରିଦେଲିଣି, ଆଉ ବଞ୍ଚିବାକୁ ଇଚ୍ଛା ହେଉନାହିଁ, ତୁ ମୋତେ ଭବସାଗରରୁ ପାରି କରିଦେ।
ଆଜ୍ଞା। ହୁଁ। ଆଜ୍ଞା।
ଏଇ କଥା ତ ସେ କହିବ। ତେଣୁ ଏଇ କଥା କହିବା ପାଇଁ କାହାକୁ କହିବ ଯଦି ତା ଆଗରେ ଗୋଟିଏ ରୂପ ନଥାଏ? ସେଇଥିପାଇଁ ଯିଏ ନିରୂପ ଥିଲେ, ନିରାକାର ଥିଲେ, ନିର୍ଗୁଣ ଥିଲେ, ସିଏ ହେଇଗଲେ ସଗୁଣ ସାକାର ରୂପବାନ। ତେଣୁ ଈଶ୍ୱରଙ୍କୁ ପରୋକ୍ଷରେ ବ୍ରହ୍ମଙ୍କୁ ଗୋଟିଏ ରୂପ ଦେଇକରି ଆମେ ତାଙ୍କୁ ପୂଜା କରୁଛୁ।
ସାର୍, ଆପଣ କହିଲେ କି ଭଗବାନ ହେଉଛନ୍ତି ରୂପବାନ। ଯଦି ଆମେ ରୂପକୁ ଦେଖିପାରୁଛେ, ଭଗବାନଙ୍କୁ କ'ଣ ଦେଖିପାରିବା?
ଭଗବାନଙ୍କୁ ସେଇ ରୂପରେ ଆମେ ଦେଖୁଛେ, କିନ୍ତୁ ପ୍ରକୃତରେ ଭଗବାନ ଭଗବତ ଐଶ୍ୱର୍ଯ୍ୟ, ଭଗବତ ମହିମା ଓ ଭଗବତ ଲୀଳା ଓ ଭଗବତ ନାନା ନାନା କଥା ସେତିକିରେ ସୀମିତ ନୁହେଁ। ତେଣୁ ଏତେ ଯେଉଁ ସବୁ ଗୁଣ ଭଗବତ ଶକ୍ତିର ଏସବୁ ଲୁକାୟିତ ହୋଇକରି ରହିଛି।
ରହିଛି।
ସେ ଲୁକାୟିତ ଶକ୍ତିକୁ ଆମେ କ'ଣ କରୁଛୁ? ଦୁଇଟି ବଳରେ ଆମେ ତାକୁ ଆବିଷ୍କାର କରୁଛୁ।
ଆଜ୍ଞା।
ଗୋଟିଏ ହେଉଛି ଆମର ମନୋଚିନ୍ତା ବଳରେ, ଯେମିତି ସୁଦାମା ଭାବିଲା, କ'ଣ ଭାବିଲା, ଇଏ ମୋର ବନ୍ଧୁ ସାଙ୍ଗ, କିନ୍ତୁ ତଥାପି ସେ ରାଜ ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି, ରାଜାଧିରାଜ ହୋଇଛନ୍ତି।
ଆଜ୍ଞା। ଆଜ୍ଞା। ହୁଁ।
ତେଣୁ ଅତି ଦୁଃଖରେ ମଳିନ ପଡ଼ିକିରି ଯେମିତି କହୁଛି କ'ଣ କାତର ହେଇକିରି, ଏ ପ୍ରଭୁ ତମ ପାଦ ଟିକେ ମୁଁ ସେବା କରିଦେ, ଟିକେ ପାଦ ବଢ଼େଇ ଦିଅ, ଏକଥା କହୁଛି। ଆଉ ମୋ ପ୍ରଭୁ, ଆଉ ଯେଉଁ ଜିନିଷଟି ଆଣିଥିଲି ମୋ ଘରଣୀ ମୋତେ ଦେଇଥିଲେ, ମୋତେ ଲାଜ ଲାଗୁଛି, ମୁଁ କେମିତି ଦେବି?
ଆଜ୍ଞା।
ମନରେ ଭାବୁଛି। ଘରଣୀ କହିଥିଲା ମୁଁ ନଦେଲେ ଘରଣୀ ତ ଦୁଃଖ କରିବେ, ତୁ ଗଲୁ ତୋ ସାଙ୍ଗଟା କିଛି ନେଲୁ ନାହିଁ, ଏ କେମିତି ହବ?
ହୁଁ।
ତାର ମନର ଏଇ ଯେଉଁ ବେଦନା, ଆର୍ତ୍ତଭାବ, ନିଜେ ଦୁଃଖୀ ଦୁଃଖ ଭୋଗ କରୁଛି, କିନ୍ତୁ ସେ ଦୁଃଖକୁ ମନର ଠାକୁର, ମନର ଈଶ୍ୱର ପାଖରେ ସେ କହିପାରୁନି, ଅନ୍ତରରେ ଚିନ୍ତା କରୁଛି।
ଆଜ୍ଞା।
ତେଣୁ ଅନ୍ତର୍ଯାମୀ ସେ ଜାଣିଦେଲେ, ଆରେ ଇଏ ଆଣିଛି, କଥାଟା ଲୁଚଉଛି, ଲାଜ ଲାଗୁଛି।
ଆଜ୍ଞା।
ତେଣୁ କ'ଣ କହିଲେ? ଭକ୍ତ ଚିନ୍ତାମଣି ଅନ୍ତର୍ଯାମୀ। ତେଣୁ କହିଲେ, ସୁଦାମା, ସଙ୍ଗାତୁଣୀ କ'ଣ କିଛି ପଠେଇନି କି? କେଡ଼େ ରସରସିଆ ଜାଗାରେ କହିଦେଲେ, ସାଙ୍ଗ ମେଳରେ ସଙ୍ଗାତୁଣୀ କିଛି ପଠେଇନି, ତମେ ମୋତେ ଲୁଚଉଛ। ଆଉ ସୁଦାମା ଲୁଚେଇ ପାରିବ? ତେଣୁ ଏଇ ଯେଉଁ ଅନ୍ତର୍ଯାମୀ, ସେ ଅନ୍ତରରେ ରହିକିରି ସିଏ ଅନ୍ତରକୁ ବୁଝୁଛନ୍ତି ଓ ଅନ୍ତର ଚାହୁଁଥିବା, ଅନ୍ତର ଇଚ୍ଛା କରୁଥିବା କଥାଟିକୁ ପୂରଣ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରୁଛନ୍ତି।
ଆଜ୍ଞା।
ତେଣୁ ସୁଦାମା ଚାହିଁ ନଥିଲେ ମଧ୍ୟ ସୁଦାମାର ଅଲକ୍ଷ୍ୟରେ ସୁଦାମା ଦ୍ୱାରକାରେ ବସିଛନ୍ତି। ଆଡ଼େ ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ସେଠି ତାଙ୍କ ଘର ହେଇଗଲାଣି, 2 ତାଲା 3 ତାଲା, କେତେ ବଡ଼ ପ୍ରାସାଦ ହେଇଗଲାଣି, କେଡ଼ି ମାନେ ଗୋଟେ ଯାକ ଜମକରେ ଗୋଟେ ସଂସାର ଗଢ଼ି ଉଠିଛି ତାଙ୍କର ଅଲକ୍ଷ୍ୟରେ।
ଆଜ୍ଞା।
ତେଣୁ ଏଥିରୁ ଆମେ ଇଙ୍ଗିତ ପାଉଛେ ଯେ ଈଶ୍ୱରଙ୍କର ଯେଉଁ ଲୀଳା, ସେ ଲୀଳା ସେ ପ୍ରକଟ କରିବା ପାଇଁ, ଲୀଳାକୁ ବିସ୍ତାର କରିବା ପାଇଁ ସେ ଗୋଟେ ରୂପ ନେଇଛନ୍ତି, ଗୋଟେ ଗୁଣ ଧାରଣ କରିଛନ୍ତି। ରୂପ ଧାରଣ ଭିତରେ କ'ଣ ନା ସେ ଚାରିଭୁଜା, ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି।
ଆଜ୍ଞା।
ଲୀଳା କ'ଣ କରିଛନ୍ତି ନା ସେ 10 ଅବତାରରେ ହେଇଛନ୍ତି, ଏମିତି ମତ୍ସ୍ୟ କଚ୍ଛପ ବରାହ ଏସବୁ ରୂପରେ ଆସିଛନ୍ତି। ଏବଂ ଏମିତି ହେଇଛି ପୃଥିବୀ ଯେତେବେଳେ ଦୁଃଖରେ ପୀଡ଼ିତ ହେଇଛି, ଭକ୍ତମାନଙ୍କୁ, ଈଶ୍ୱରଙ୍କର ଭକ୍ତମାନଙ୍କୁ, ଠାକୁରଙ୍କର ମାନେ ବ୍ରହ୍ମଙ୍କୁ ଯେଉଁମାନେ ଅସ୍ୱୀକାର କରିଛନ୍ତି ତାଙ୍କୁ ସେ ବଧ କରିଛନ୍ତି ନୃସିଂହ ରୂପରେ। ଇଏ ଯେଉଁ କଥା ଗୁଡ଼ିକ, ଏ କଥାକୁ ଆମେ ଭିନ୍ନ ଭିନ୍ନ ଭାବରେ ବିଚାର କରିପାରିବା, କିନ୍ତୁ ଏହା ଗୋଟିଏ ଭକ୍ତ ମନ ଭିତରେ ବା ସାଧାରଣ ଲୋକ ଭିତରେ ଗୋଟେ ଆଶ୍ୱସ୍ତି ଆଣୁଛି ଯେ ଈଶ୍ୱର ସବୁଠେଇ ପୂରିକି ରହିଛନ୍ତି। ତେଣୁ ବ୍ରହ୍ମଙ୍କର ଯେଉଁ ଦୁଇଟି ରୂପ, ଗୋଟିଏ ଅରୂପ, ନିରାକାର ଓ ନିର୍ଗୁଣ ରୂପ।
ଆଜ୍ଞା।
କିନ୍ତୁ ସେଇ ରୂପରେ ପୃଥିବୀର ଭକ୍ତମାନେ, ସାଧାରଣ ଲୋକ ବା ଦାର୍ଶନିକ କବି ତାଙ୍କୁ ପୂଜା ଆରାଧନା କରିପାରିବେ ନାହିଁ।
ନାହିଁ।
ତେଣୁ ନିରାକାର ବ୍ରହ୍ମ ଗୋଟିଏ ଆକାରଯୁକ୍ତ ବା ସାକାର ବ୍ରହ୍ମରେ ରୂପ ଲାଭ କରନ୍ତି।
ହୁଁ।
ଯିଏ ନିରାକାର ଥିଲେ ସେ ଗୋଟେ ସାକାର ହେଇଗଲେ। କେମିତି ନା ବିଷ୍ଣୁ ରୂପରେ, କୃଷ୍ଣ ରୂପରେ, ଏମିତି ନାନା ରୂପରେ ସେ ଆବିର୍ଭୂତ ହେଲେ, ଯାହାକୁ ଆମେ 10ଟି ଅବତାର କହୁଛୁ। ଏ 10 ଅବତାରରେ ସେ ରୂପ ନେଇଗଲେ।
ପୂଜା ଆରାଧନା ମଧ୍ୟ କରୁ ତାଙ୍କୁ। ଆଜ୍ଞା। ଆଜ୍ଞା।
ଏବଂ ଏ ପ୍ରତ୍ୟେକ ଅବତାର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷଣ ରହିଛି, ଗୁଣ ରହିଛି।
ହୁଁ।
ସେଥିରେ ମଧ୍ୟ ଆମ ପ୍ରାକୃତିକ ପୃଥିବୀର ଗୋଟେ ଭୌଗୋଳିକ ରହସ୍ୟ ମଧ୍ୟ ଅଛି, ଗୋଟେ ଇତିହାସ ଅଛି, ଏଇଭଳି ସବୁ କଥା ହେଇଛି। ତେଣୁ ଆମର ଅଚ୍ୟୁତାନନ୍ଦ ଯେ କବି, ସେ ଗୋଟିଏ କଥା କହିଲେ ଯେ ସଗୁଣ ହେଉଛି ଦହି ଓ ନିର୍ଗୁଣ ହେଉଛି ଲହୁଣୀ। ଏହାର ଅର୍ଥଟି କ'ଣ ଦର୍ଶକ ବନ୍ଧୁମାନେ ବୁଝୁଛନ୍ତି ନା? ଦହି ଭିତରେ ଲୁଚିକି ରହିଛି ଲହୁଣୀ, ଦହିଟାକୁ ମନ୍ଥିଲେ ଲହୁଣୀ ବାହାରିବ ନାଇଁ।
ଲହୁଣୀ। ହୁଁ। ଆଜ୍ଞା। ହୁଁ।
ତେଣୁ ଯଦି ଦହି ହେଲା କ'ଣ ରୂପବାନ, ଆକାରଯୁକ୍ତ, ଗୁଣଯୁକ୍ତ, ତା ଭିତରୁ ଲହୁଣୀ ଯେତେବେଳେ ବାହାର କରୁଛି ମନ୍ଥି ମନ୍ଥିକିରି, ସେ ଲହୁଣୀଟି ହେଉଛି କେଉଁଟା ନା ଦେଖାଯାଉନଥିଲା, ଦୁଧ ଭିତରେ ଥିଲା ନାଇଁ କି, ଦହି ଭିତରେ ଥିଲା, ଦେଖାଯାଉନଥିଲା, ତା ହେଉଛି ନିର୍ଗୁଣ।
ଆଜ୍ଞା।
ବୁଝେଇଛନ୍ତି ଏହିପରି।
ଆଜ୍ଞା।
ଏହାର ଅର୍ଥଟି ଏହା ହେଉଛି, ଯାହା କିଛି ଆମେ ଦେଖୁଛୁ ସେସବୁ ରୂପବାନ ଜଗତକୁ ଦେଖୁଛୁ, ରୂପମୟ ଈଶ୍ୱରଙ୍କୁ ଦେଖୁଛୁ ଭିନ୍ନ ଭିନ୍ନ ରୂପରେ, ତାଙ୍କର ଭିନ୍ନ ଭିନ୍ନ ଗୁଣ ଆମେ ଏରେ ମୁଗ୍ଧ ହେଉଛୁ, ତାଙ୍କୁ ଆମେ ପୂଜା କରୁଛୁ।
ଆଜ୍ଞା।
ତେଣୁ ଏ ହେଲା ସଗୁଣ ବ୍ରହ୍ମ, ସଗୁଣ ଭାବରେ ରୂପବାନ ଭାବରେ ତାଙ୍କୁ ଆମେ ଆରାଧନା କରୁଛୁ, ପୂଜା କରୁଛୁ।
ଆଜ୍ଞା।
କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ନିରାକାର ଓ ନିର୍ଗୁଣ ବ୍ରହ୍ମ। ଏଇ କଥାକୁ ବୁଝିବା ପାଇଁ କେଡ଼େ କଥା ସେ ସୁନ୍ଦର କଥା କହୁଛନ୍ତି। ଆଗହୁଁ ଯେ ନାମ ଥିଲା ରୂପକୁ ଗଢ଼ିଲା, ରୂପର ଭିତରେ ନାମ ପୁରୀ ପ୍ରକାଶିଲା। ରୂପର ଭିତରେ ନାମ ପୁରୀ ପ୍ରକାଶିଲା।
କୋଉ ରୂପ? ଯୋଉ ରୂପଟି ଆମେ ଗଢ଼ିଛୁ, ଦେଖୁଛୁ, ସେଇ ନାମ ଭିତରେ, ସେ ରୂପ ଭିତରେ ଗୋଟେ ନାମ ପ୍ରକଟିତ ହେଇଗଲା।
ଆଜ୍ଞା।
କେମିତି ନା ସେ ବଂଶୀ ଧରିଛନ୍ତି, ତ୍ରିଭଙ୍ଗୀ ଠାଣିରେ ଠିଆ ହେଇଛନ୍ତି, ଯମୁନା କୂଳରେ କଦମ୍ବ ମୂଳରେ ବଂଶୀ ବଜଉଛନ୍ତି, ଇଏ ହେଲା ରୂପ। ତେଣୁ ସେଠି ଆମେ କ'ଣ କହିଲୁ ତାଙ୍କୁ? ଆହା, କି ବଂଶୀଧାରୀ, ମୋହନ ମୁରଲୀ, କି ଲଳିତ ରୂପ! ଏଇ ରୂପରେ ଆମେ ଚମତ୍କୃତ ହେଲୁ।
ଆଜ୍ଞା।
ଏବଂ ତାଙ୍କୁ ଗୋଟିଏ ପ୍ରକାର କାଳିନ୍ଦୀ ତଟ ଯେଉଁ ଶ୍ଲୋକ ଅଛି, ଆମେ ତାକୁ ସେଭଳି ବୋଲିଲୁ। ନାଇଁ, ଗୋଟାଏ ଚୋର ଥିଲା, ସୁନ୍ଦର କଥାଟିଏ, କାହାଣୀଟିଏ। ଦିନେ ଯାଇଛି ଚୋରି କରିବା ପାଇଁ ଗୋଟିଏ ଲୋକ ଘରକୁ ଯାଇକି ବସିଛି, ଶୁଣୁଛି, ଲୁଚିକି ବସିଛି।
ଆଜ୍ଞା।
ଶୁଣୁଛି ସେ ବୁଢ଼ା କ'ଣ କରିଛି, ସେ ଘରର ଥୋଡ଼ିଏ ପିଲାଙ୍କୁ ବସେଇ ଦେଇକିରି ସନ୍ଧ୍ୟାରେ ଗୋଟେ କାହାଣୀ କହୁଛି। କାହାଣୀ କହୁ କହୁ ତା ନାତିମାନେ ପଚାରିଲେ, ନା ଜେଜ, ତମେ ସେ ଶ୍ରୀକୃଷ୍ଣ ଫୁକୃଷ୍ଣ କାହାଣୀ ଆମକୁ କହନା। ତୁ କେଉଁ କାହାଣୀ ଶୁଣିବ? ନା ଗୋଟେ ଚୋର କାହାଣୀ ଆମକୁ କୁହ। ନା ଚୋର କାହାଣୀ କହିବି?
ଆଜ୍ଞା।
ଆଚ୍ଛା ହଉ, ତାହେଲେ ଶୁଣ। ବୁଢ଼ା ଚୋର କାହାଣୀ କହୁଛି। କହିଲା, କହୁ କହୁ କ'ଣ କହୁଛି, ବର୍ଣ୍ଣନା କରୁଛି ଯେ କାଳିନ୍ଦୀ ତଟରେ କଦମ୍ବ ମୂଳରେ ଏମିତି ପିଲାଟିଏ ଠିଆ ହେଇଛି। ସେ କ'ଣ ହେଇଛି ନା ଏଥିରେ ଅଛି ମଣିମୟ କୁଣ୍ଡଳ ଅଛି, ହାର ଅଛି, ନାନା ପ୍ରକାର ବିଚିତ୍ର ବିଚିତ୍ର ଜିନିଷ ପିନ୍ଧିଛି, ମଣିମୟ କୁଣ୍ଡଳଠୁ ଆରମ୍ଭ କରିକିରି ପିନ୍ଧିଛି, କିନ୍ତୁ ତ୍ରିଭଙ୍ଗୀ ଠାଣିରେ ସିଏ ବସିକିରି ବଇଁଶୀ ବଜଉଛି।
ଆଜ୍ଞା।
ଏଇ କଥା ଶୁଣୁ ଶୁଣୁ ଚୋର କହିଲା, ହେ, ମୁଁ କାହିଁକି ଏ ବୁଢ଼ା ଘରୁ ଚୋରି କରିବି, କ'ଣଟା ପାଇବି? ମୁଁ ଯାଉଛି ସେଇ ଟୋକା ପାଖକୁ। ଭାଇଲା, କଦମ୍ବ ମୂଳରେ ସେ ବଂଶୀ ବଜଉଛି, ତ୍ରିଭଙ୍ଗୀ ଠାଣିରେ ଠିଆ ହେଇଛି ଏବଂ ଯାହାକୁ ନିମିଳିତ, ଅର୍ଦ୍ଧ ନିମିଳିତ ନେତ୍ର, ଆସ୍ତେ ଆଖି ଟିକେ ଟିକେ ବୁଝେଇ ଆସୁଛି, ସେ ଭାବରେ ମୁଗ୍ଧ ହେଇଯାଇଛି, ବଂଶୀଟି ବଜଉଛି।
ଆଜ୍ଞା। ଆଜ୍ଞା।
ଇଏ ଦେଖୁଛି କେତେ ସୁନା ଗହଣାରେ ସିଏ ଢାଙ୍କି ହେଇଛି। ଇଏ ଗଲା, ଧୀରେ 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 ଗଲା ଏବଂ ଯେତେବେଳେ ଯାଇକିରି ତା ବେକ ପାଖରେ ହାତଟିକୁ ଏମିତି ଧରୁଛି, କୁକୁଡ଼ା ଭଳିଆ ଚିପି ଦବ ବୋଲିକିରି, ସେଇ ସମୟରେ ତା ହାତଟା ପୁରା ଖସି ଆସିଲା, ସେ ପଡ଼ିଗଲା।
ଆଜ୍ଞା।
ପଡ଼ିସାରି କହୁଛି, ହେ ପ୍ରଭୁ, ମୋତେ କ୍ଷମା କର, ମୁଁ ପାରିଲି ନାହିଁ। କୃଷ୍ଣ ସେତେବେଳେ ଆଖି ଖୋଲି ଦଉଛନ୍ତି ଏବଂ ବଂଶୀ ବଜଉଛନ୍ତି ଏବଂ କହୁଛନ୍ତି, ତୁ ଯାହା କରିଲୁ ଠିକ କରିଛୁ, ତତେ ତୋ ଉପରେ ତୋର ଭକ୍ତିରେ ମୁଁ ବହୁତ ଖୁସି, ଯାହା ମାଗିବୁ ମାଗ।
ଅନେକ କିଛି କଥା ଆଜି ଆମେ ଜାଣିଲେ, ସୁନ୍ଦର ସୁନ୍ଦର କାହାଣୀ ଶୁଣିଲେ। ହେଲେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଦେଖାହବ ନୂଆ ନୂଆ ଶବ୍ଦ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।